ବଢୁଛି ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କ ପାଇଁ ଅଡ଼ୁଆ। ଇଣ୍ଡିଆଜ୍ ଗଟ୍ ଲେଟେଣ୍ଟ ଶୋରେ ଅଶ୍ଳୀଳ ମନ୍ତବ୍ୟ ଦେବା ପରେ ଆଜି ପୋଲିସ ତାଙ୍କ ଘରେ ପହଞ୍ଚିଥିଲା। ଆଜି ମୁମ୍ବାଇ ପୋଲିସର ଗୋଟିଏ ଟିମ୍ ରଣବୀରଙ୍କ ଘରେ ପହଞ୍ଚିଥିଲା। କିଛି ସମୟ ରହି ପୋଲିସ ସେଠୁ ପଳାଇ ବି ଆସିଥିଲା। ତେବେ ସେମାନେ ଘର ଭିତରକୁ ଯାଇନଥିଲେ, କେବଳ ରାଉଣ୍ଡ ଡ୍ୟୁଟିରେ ଆସିଥିବା ପୋଲିସ ପକ୍ଷରୁ କୁହାଯାଇଛି। ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କ ସହିତ ସମୟ ରାଇନା ଏବଂ ଅପୂର୍ବା ମଖିଜା ତଥା ଅନ୍ୟମାନଙ୍କ ନାଁରେ ମୁମ୍ବାଇ ଏବଂ ଆସାମରେ ମାମଲା ରୁଜୁ ହୋଇଛି। କାର୍ଯ୍ୟକ୍ରମରେ ଅତି ଅଭଦ୍ର ଏବଂ ଅଶ୍ଳୀଳ ଟିପ୍ପଣୀ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଏହାପରେ ନିଜର ସୋସିଆଲ ମିଡିଆ ଚ୍ୟାନେଲରେ ଆହ୍ଲାବାଦିଆ କ୍ଷମା ବି ମାଗିଥିଲେ।
हाँ, सवेरे आए थे ना राउंड के लिए। राउंड इधर बीट मास्टर हो तो राउंड करना पड़ेगा ना मेरे को। फिर कुछ हो गया तो फिर मेरे को सीनियर पूछेंगे, तेरे एरिया में क्या हुआ है, तो मेरे को बताना पड़ेगा।
वो घर पे है कि नहीं, पता चला आपको?
नहीं, अभी मेरे को तो पता नहीं है उसके बारे में, मैं चेक नहीं कर सकता हूँ इसे। मेरे को कोई आदेश नहीं है चेक करने का।
ତ କ'ଣ କହିବା ଦରକାର, କ'ଣ କହିବା ଉଚିତ ନୁହେଁ, ସମାଜ ପାଇଁ ଠିକ୍ ନୁହେଁ, ଏ କଥାକୁ ସତେ ଯେମିତି ଆଜିର ୟୁଟ୍ୟୁବର ଭୁଲି ଯାଇଛନ୍ତି। କଣ୍ଟେଣ୍ଟ ନାଁରେ କିଛି ବି କହୁଛନ୍ତି, କିଛି ବି ଶୁଣାଉଛନ୍ତି। ଯେକୌଣସି କଥାକୁ ନେଇ ଆଲୋଚନା କରାଯାଉଛି, ଅନେକ ଏମିତି କଥା ଅଛି ଯାହା ବୋଧହୁଏ ଆମ ସମାଜରେ ଗ୍ରହଣୀୟ ନୁହେଁ, ଯାହା କିଛି ଦେଖିବା ପାଇଁ ମିଳିଛି ରଣବୀର ଆହ୍ଲାବାଦିଆଙ୍କ କ୍ଷେତ୍ରରେ। ତାଙ୍କର ଅଭଦ୍ର ଆଉ ଅଶ୍ଳୀଳ ମନ୍ତବ୍ୟ ପରେ ଏବେ ସାରା ଦେଶରେ ସତେ ଯେମିତି ଭୂକମ୍ପ। ଚାରିଆଡୁ ଗିରଫଦାରୀର ଦାବି। ଏମିତିକି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି। ଏ ବିଷୟରେ IT ମିନିଷ୍ଟରଙ୍କୁ ଚିଠି ଲେଖାଯାଇଛି। ପ୍ଲାଟଫର୍ମ ଉପରେ କିଛି କଠୋର ନିୟମ ଆଣିବାକୁ ମଧ୍ୟ ଚିଠି ଲେଖାଯାଇଛି। ଅର୍ଥାତ୍ ୟୁଟ୍ୟୁବ ହେଉ ବା ତମାମ ସୋସିଆଲ ମିଡିଆ ପ୍ଲାଟଫର୍ମ ସରିଛି, ତାକୁ ରେଗୁଲାରାଇଜ କରିବା ପାଇଁ ମଧ୍ୟ ଚିଠି ଲେଖାଯାଇଛି। ଏଭଳି ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛି All India Cine Association. India's Got Latent କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଜୋରଦାର ଦାବି ଉଠିଲାଣି।
देखिए, कल उस विषय में हमने कल आदरणीय मिनिस्टर, IT minister, हमने उनको तुरंत कल पत्र लिखा है कि ऐसे जो प्लेटफॉर्म्स है, इस प्लेटफॉर्म को कंट्रोल करने के लिए उनको एक अच्छी सी संहिता होने के लिए उसके लिए तुरंत नियमों का प्रावधान करें। इस तरह का कल पत्र हमने। इस तरीके से बात करना बहुत ही खराब बात है, ऐसी बात नहीं होनी चाहिए, जिसकी मैं निर्भर्त्सना करती हूँ।
ତ କ'ଣ କହିବା ଦରକାର, କ'ଣ କହିବା ଉଚିତ ନୁହେଁ ସୋସିଆଲ ମିଡିଆରେ, ଆଉ କାହିଁକି ଆଜିର ୟୁଟ୍ୟୁବର କଣ୍ଟେଣ୍ଟ କ୍ରିଏସନ ନାଁରେ କିଛି ବି କହୁଛନ୍ତି, କିଛି ବି ଆମର ଯୋଉ ଯୁବପିଢ଼ି ରହିଛନ୍ତି, ଛୋଟ ଛୋଟ ପିଲାମାନେ ଯେଉଁମାନେ ସେମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ତାଙ୍କର ଆଦର୍ଶ ବୋଲି ଭାବୁଛନ୍ତି, ସେମାନଙ୍କ ସାମ୍ନାରେ ଯେକୌଣସି କଥାକୁ, ଯୋଉ କଥା କେବେ ଆଲୋଚନା ହୁଏନି ଆମର ସମାଜରେ, ଏମିତି ଅନେକ କଥା ଅଛି, ତାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ଆଜି ଆଲୋଚନା କରିବା ଯେ ପ୍ରକୃତରେ ଆଲୋଚନା ହେଉଛି କାହିଁକି, କାହିଁକି ରଣବୀର ଆହ୍ଲାବାଦିଆ, ଯିଏକି ପ୍ରଧାନମନ୍ତ୍ରୀଙ୍କୁ ବି ସାକ୍ଷାତ କରିଥିଲେ, ଜଣେ ଭଲ କଣ୍ଟେଣ୍ଟ କ୍ରିଏଟର ନାଁରେ ବା ପଡକାଷ୍ଟର ନାଁରେ ତାଙ୍କର ଗୋଟେ ସୁଖ୍ୟାତି ରହିଥିଲା, ଆଜି ସେ ସୁଖ୍ୟାତି ନାହିଁ। ଆଜି ସମସ୍ତେ, ଅଧିକାଂଶ ଲୋକ ତାଙ୍କର ଗିରଫଦାରୀର ଦାବି କରୁଛନ୍ତି। ଆମ ସହିତ ଘରେ ଘରେ ଓଡ଼ିଶାରେ ପରିଚିତ ଜଣେ ଜଣାଶୁଣା ନାଁ, ଜଣାଶୁଣା ହାସ୍ୟ ଅଭିନେତା ହୃଷିକେଶ ଦାସ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ହୃଷିକେଶ ବାବୁ, ସ୍ୱାଗତ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଆପଣ ତ ପାଠ ବି ପଢିଛନ୍ତି ନାଟକ ବାବଦରେ, ଇଏ ପରିସ୍ଥିତି ଏମିତି କାହିଁକି ଉପୁଜୁଛି? ଆଜିକାଲିର ସମାଜରେ ଆମେ ଦେଖୁଛୁ କେହି କିଛି ବି କହୁଛନ୍ତି, ଅଭଦ୍ର ଟିପ୍ପଣୀ କରୁଛନ୍ତି, କଣ୍ଟେଣ୍ଟ ନାଁରେ ଅଭଦ୍ର ଭାଷା ପ୍ରୟୋଗ କରୁଛନ୍ତି। ଇଏ ତ ତାର ବି ସୀମା ଟପିଗଲା। ଇଣ୍ଡିଆଜ ଗଟ୍ ଲେଟେଣ୍ଟରେ ଯୋଉ କଥା ଯାହାକୁ ନେଇ ଆଲୋଚନା ହଉଥିଲା ଏବଂ ସେଠି ଯୋଉମାନେ ସମସ୍ତେ ବସିଥିଲେ ଇଣ୍ଡିଆର ସମସ୍ତେ ଟପମୋଷ୍ଟ କଣ୍ଟେଣ୍ଟ କ୍ରିଏଟର, କିନ୍ତୁ ସେମାନେ ଯୋଉ ବାବଦରେ ଆଲୋଚନା କରୁଥିଲେ ମୁଁ କ୍ୟାମେରା ସାମ୍ନାରେ କହିବି ପାରିବିନି। ଏମିତି କଥା କହିବା ପାଇଁ କଣ ଭ୍ୟୁ ନାଁରେ ବା ଲୋକମାନଙ୍କୁ ନିଜ ଆଡକୁ ଟାଣିବା ନାଁରେ, ଆକର୍ଷିତ କରିବା ନାଁରେ ଆମେ କିଛି ବି କହିଦେବା ଏବଂ ତାକୁ ଆମେ ଡାର୍କ କମେଡିର ନାଁ ଦେବା?
ସେଇଟା ତ ବଡ଼ ଚିନ୍ତାର କାରଣ। ବର୍ତ୍ତମାନ ଏଇ ଯୋଉ ସୋସିଆଲ ମିଡିଆକୁ ବର୍ତ୍ତମାନ ଯୁବପିଢି ମାନେ ଆକୃଷ୍ଟ ହେଇଛନ୍ତି ସୋସିଆଲ ମିଡିଆ ପ୍ରତି ଏତେ, ଖାଲି ଯୁବପିଢି ନୁହେଁ, ଏଭ୍ରି ୱାନ୍, ଫ୍ୟାମିଲିର ପ୍ରତ୍ୟେକ ବ୍ୟକ୍ତି ରିଲ୍ସ ଆଉ ସୋସିଆଲ ମିଡିଆ ରହିବା ପାଇଁ ଇଚ୍ଛା କରୁଛି। ସୋସିଆଲ ମିଡିଆଟା କ'ଣ? ଫାର୍ଷ୍ଟ ଜିନିଷ ଗୋଟେ ୟୁଟ୍ୟୁବର ଭାବିବା ଦରକାର, ଗୋଟେ ରିଲ୍ସ ଯିଏ କରୁଛି ବା ସୋସିଆଲ ମିଡିଆ ଯିଏ ବ୍ୟବହାର କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ସୋସିଆଲ ମିଡିଆ ଅର୍ଥ ସାମାଜିକ ଗଣମାଧ୍ୟମ। ସମାଜ ଯାହା ଦାଣ୍ଡରେ ଆସେ, ଯୋଉଟା ବାଥରୁମରେ କରାଯାଏ ସେଟା ଦାଣ୍ଡରେ ହେଇପାରେନି। ତେଣୁ ତୁମେ ଯାହା ମନକୁ ଆଇଲେ କହିଦେଲେ ସେଟା କ'ଣ କମେଡି ହେଇଯିବ କି?
କମେଡି ବହୁତ ମୁଁ ଦେଖିଛି, କମେଡି କରିବା ପାଇଁ ସେମାନେ ଚେଷ୍ଟା କରନ୍ତି ସ୍ଲାଙ୍ଗସ୍ ୟୁଜ୍ କରିବା ପାଇଁ, ଦୋଅର୍ଥବୋଧକ ଶବ୍ଦ ବ୍ୟବହାର କରିବା ପାଇଁ। ଭାବନ୍ତି ସେମାନେ ଏଇଆ କହିଦେଲେ ବୋଧେ ଲୋକେ ହସିଦେବେ। କିନ୍ତୁ ଏମିତି କିଛି କଥା ଅଛି ଯୋଉମାନେ ଲୋକ ଦେଖିକି ତାକୁ ଲାଜରେ ହସନ୍ତି। ଆମେ ଭାବନ୍ତି ଯେ ମୋ କଥାଟା ବୋଧେ ଭଲ ଲାଗିଲା, ତାଙ୍କୁ ହସିଦେଲେ। ସେ ଯୋଉ କଥାଟି କହିଲେ, ସେ ଆହ୍ଲାବାଦିଆ ସେ ଯାହା କହୁଛନ୍ତି, ସେଇଠି ଥିବା ବ୍ୟକ୍ତି ଯେତିକି ସେମାନେ ବହୁତ ହସରେ ରୋଳ କରୁଛନ୍ତି। ସେ କଥାରେ ସମସ୍ତେ ହସି ଯାଉଛନ୍ତି, ଆନନ୍ଦିତ ହଉଛନ୍ତି, କିନ୍ତୁ ସେ କଥାଟା ବାହାରେ କାହାକୁ ଭଲ ଲାଗୁନି। ତେଣୁ
ନାଇଁ, କଥା ହଉଛି ଯେ ଯେତେବେଳେ ଆପଣ ନାଟକ ପଢିଛନ୍ତି ବୋଲି ମୁଁ ଆରମ୍ଭରୁ ଆପଣଙ୍କୁ କହିଲି ଯେ କଥା ହଉଛି ଯେ ନାଟକ ଯେତେବେଳେ ପଢୁଥିଲେ ସଂଳାପ ବାବଦରେ ବି ଜ୍ଞାନ ଥିବ। ଯେତେବେଳେ ଆପଣମାନେ ସଂଳାପ ପଢନ୍ତି, ଆପଣ ସେଥିରୁ ବୁଝନ୍ତି ଯେ କୋଉ ଜାଗାରେ କିଛି ସେଭଳି ଶବ୍ଦ ପ୍ରୟୋଗ ହେଇନି ତ ଦରକାର କି କ୍ୟାରେକ୍ଟର ପାଇଁ ଦରକାର କି।
ନାଇଁ।
ଆଜିକାଲି ଆମେ ଦେଖୁଛେ ଯେ ଫ୍ରିଡମ ଅଫ ସ୍ପିଚ ନାଁରେ ବା କ୍ରିଏଟିଭ ଫ୍ରିଡମ ନାଁରେ ମଧ୍ୟ କଣ୍ଟେଣ୍ଟରେ କିଛି କିଛି ଜାଗାରେ ବ୍ୟବହାର କରାଯାଉଛି, କିଛି ମାତ୍ରାରେ ସ୍ଲାଙ୍ଗସ୍ ବ୍ୟବହାର କରାଯାଉଛି। ଓଟିଟିରେ ବହୁତ ତାର ବି ପ୍ରଚଳନ ଅଛି। କିନ୍ତୁ ଠିକ ଅଛି, ଗୋଟେ ଲେବୁଲ ପର୍ଯ୍ୟନ୍ତ, ଗୋଟେ ସ୍ତର ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା। କିନ୍ତୁ ଯୋଉ ବାବଦରେ ଆହ୍ଲାବାଦିଆ ଏବଂ ତାଙ୍କର ସାଥୀମାନେ ଯୋଉମାନେ ଥିଲେ, ସମୟ ରାଇନା ଏବଂ ତାଙ୍କର ପୁରା ଟିମ୍, କେବଳ ଯେ ଆହ୍ଲାବାଦିଆଙ୍କ ସହିତ ନୁହେଁ, ସେ ଆରମ୍ଭରୁ ମଧ୍ୟ ଇଣ୍ଡିଆଜ ଗଟ୍ ଟ୍ୟାଲେଣ୍ଟ ଶୋର ହିଁ ତାଙ୍କର କଣ୍ଟେଣ୍ଟ ହିଁ ସେଇଆ, ଗାଳି କରିବା ଏବଂ ଅତି ବିଲୋ ଦ ବେଲ୍ଟ କଣ୍ଟେଣ୍ଟ ମାନେ ଯାହାକୁ ନେଇ ଆଲୋଚନା ସେମାନେ କରୁଛନ୍ତି। ୟାର କଣ ଆବଶ୍ୟକତା ଅଛି ଆମ ସମାଜରେ?
କେବଳ ପପୁଲାରିଟି ପାଇଁ, କେବଳ ପବ୍ଲିସିଟି ପାଇଁ, ଆଉ କିଛି ନାହିଁ। ସେମାନେ भाड़ में जाए दुनिया, ଗୋଟେ କଥାରେ ନାହିଁ କି ଯେ एंटरटेनमेंट के लिए कुछ भी करेगा।
ହଁ,
ଆମେ ମନୋରଞ୍ଜନ ପାଇଁ ଯାହା ନାହିଁ ତାହା କରି ପକେଇବା। ଥରେ ଚିନ୍ତା କରିବା ଦରକାର, ସେ ଯୋଉ ଲେବୁଲକୁ ଯାଇଛନ୍ତି ଆହ୍ଲାବାଦିଆ, ତା ପର ଷ୍ଟେପଟା କଣ?
କଥା ହଉଛି ଯେ ଯୋଉ ଲେବୁଲକୁ ସେ ଯାଇଛନ୍ତି ସେ ସ୍ତର ପର୍ଯ୍ୟନ୍ତ ଆମେ ଯାଇ ଟେଲିଭିଜନରେ ତାକୁ ନେଇ ଆଲୋଚନା ବି କରିପାରିବାନି।
କରିପାରିବାନି। ତେଣୁ ଯୋଉଟା କହିଲେ ଯେ ନାଟକର ପରିଭାଷା ହଉଛି ସମାଜର ମଙ୍ଗଳ କାର୍ଯ୍ୟ ପାଇଁ। ପ୍ରଥମେ ନାଟକ ତିଆରି ହେଲା ମନୋରଞ୍ଜନ ପାଇଁ। ଟିଲ୍ ଦେନ୍ ଆଜି ବି ମନୋରଞ୍ଜନ ପାଇଁ ନାଟକ କାର୍ଯ୍ୟ ଚାଲିଛି। ଫିଲ୍ମ ଦେଖନ୍ତୁ ବା ଟିଭି ଦେଖନ୍ତୁ, ସିରିଏଲ ଦେଖନ୍ତୁ, ସବୁ ମନୋରଞ୍ଜନ ପାଇଁ ହେଇଛି। କିନ୍ତୁ ଯେତେବେଳେ ଲୋକମାନେ ମନୋରଞ୍ଜନକୁ ନିରୀକ୍ଷଣ କରିକି ଦେଖିଲେ, 2 କେ 2 ଆପଣ ପଣିକିଆ ଶିଖେଇବେ, ଛୁଆ ସହଜେ ଧରିପାରିବେନି, କିନ୍ତୁ 2 କେ 2 ଏଇ ଗୀତ ଗାଇଦେବେ ପଟକିନ, ସେଇଟା ଲୋକ ପିଲାମାନଙ୍କ ମନରେ ରହିଯିବ। ତେଣୁ ଯେହେତୁ ମିଡିଆକୁ ଟାର୍ଗେଟ ରଖୁଛନ୍ତି ଆଉ ନାଟକ ଏ ମନୋରଞ୍ଜନ ମାଧ୍ୟମରେ ବହୁତ କିଛି ସମାଜ ଶିଖିପାରୁଛି, ତେଣୁ ଯୋଉମାନେ ବି ଏଇ କ୍ଷେତ୍ରରେ ରହୁଛନ୍ତି, ମନୋରଞ୍ଜନ କ୍ଷେତ୍ରରେ, ସେ ଧ୍ୟାନ ଦେବା ଦରକାର ଯେ ଆମର ପ୍ରତ୍ୟେକ କଥା, ଗୋଟେ ଗୋଟେ ଶବ୍ଦ ବାହାରି ଯାଉଥିବା ପାଟିରେ କଥା ସମାଜରେ କେତେ ମଙ୍ଗଳ କରୁଛି, ସମାଜରେ କେତେ ଅମଙ୍ଗଳ କରୁଛି, ସମାଜ ପାଇଁ କେତେ ତାହା।
ନାଇଁ, ଏଠି ଆଉ ଗୋଟେ କଥା ହଉଛି ଯେ ରଣବୀର ଆହ୍ଲାବାଦିଆ ଜଣେ ଜଣାଶୁଣା ନାଁ, ଘରେ ଘରେ ପରିଚିତ ସେ ଜଣେ ନାଁ। ତାଙ୍କର ପଡକାଷ୍ଟରେ ବହୁତ ବଡ ବଡ ମିନିଷ୍ଟର୍ସ ଆସିଛନ୍ତି, ସ୍ପୋର୍ଟସ ପର୍ସନ୍ସ ଆସିଛନ୍ତି, ଆଡମିନିଷ୍ଟ୍ରେଟର୍ସ ଆସିଛନ୍ତି, ତମାମ ବଡ ବଡ ଲୋକ ଆସୁଛନ୍ତି। ଦିଗ୍ଗଜଙ୍କ ସହିତ ସେ ଯେତେବେଳେ ଆଲୋଚନା କରନ୍ତି, ତାଙ୍କର ଆଲୋଚନାକୁ ବହୁତ ଲୋକ ଦେଖିବା ପାଇଁ ବି ପସନ୍ଦ କରନ୍ତି ପଡକାଷ୍ଟରେ। ଯେତେବେଳେ ସିଏ ନିଜେ ଯାଉଛନ୍ତି ଗୋଟେ ଶୋକୁ ଏବଂ ତାଙ୍କର ମାନସିକତାକୁ ସେ ଜତଉଛନ୍ତି। ଏବେ କିଛି ପୁରୁଣା ରିଲ୍ସ ବି ଭାଇରାଲ ହେବାକୁ ଲାଗିଛି ଦର୍ଶକ ବନ୍ଧୁ, ଯୋଉଠି ରଣବୀର ଆହ୍ଲାବାଦିଆଙ୍କୁ ତାଙ୍କର ଯୋଉ ଏଇ ଯୋଉ ମେଣ୍ଟାଲିଟି ରହିଛି, ଏ ମେଣ୍ଟାଲିଟିକୁ ନେଇ ଅନ୍ୟ କିଛି ପଡକାଷ୍ଟର୍ସ ମଧ୍ୟ ସିଧାସଳଖ ଭାବରେ ଟାର୍ଗେଟ କରିବା ଆରମ୍ଭ କଲେଣି ଯେ ଆମେ ତ ଆଗରୁ କହୁଥିଲୁ ଯେ ୟାଙ୍କର ମାନସିକତା ଏଭଳିଆ। ଏବଂ ଏଠି କୋଉଠି ନା କୋଉଠି ସେ ଯେତେ ଭୁଲ ମାଗିଲେ ବି ଏଇଟା ଗୋଟେ କଥା ଜଣାପଡୁଛି, ତାଙ୍କର ମନରେ ଥିଲା, ସେ ଭାବିଥିଲେ ଏ କଥା କହିବେ, ସେଥିପାଇଁ ସେ କହିଲେ।
ନିଶ୍ଚିତ ନିଶ୍ଚିତ। ଖାଲି ଯେ ରଣବୀର ଆହ୍ଲାବାଦିଆ ନୁହେଁ ସୁନନ୍ଦନ ବାବୁ, ୟୁଟ୍ୟୁବର ଯେ ଆମ ଓଡ଼ିଆରେ ବି ଅଛନ୍ତି ୟୁଟ୍ୟୁବର ମାନେ, ଯୋଉମାନେ ଥରେ ଭାବୁନାହାନ୍ତି ସେମାନେ ରିଲ୍ସ କଲାବେଳେ କିମ୍ବା ଗୋଟେ ଭିଡିଓ ଛାଡ଼ିଲା ପୂର୍ବରୁ ସେଇଟା ସମାଜରେ କେତେ ପ୍ଲସ୍ ଇଫେକ୍ଟ ପଡିବ, ପଜିଟିଭ ଇଫେକ୍ଟ ପଡୁଛି, ସେ ପ୍ରତି ଧ୍ୟାନ ନାହିଁ। ତାଙ୍କର କେମିତି ସେୟାର ବଢିବ, ଲାଇକ୍ ବଢିବ, ସବସ୍କ୍ରାଇବର ବଢିବେ, ସେଥିପ୍ରତି ତାଙ୍କର ଧ୍ୟାନ। ଆଉ ଏଇଟା ଗୋଟେ ଯୁଗାନ୍ତମୂଳକ ପଦକ୍ଷେପ ନେବା ଦରକାର। ମୁଁ ବି ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ଗଭର୍ଣ୍ଣମେଣ୍ଟକୁ ମୁଁ ବି ରିକ୍ୱେଷ୍ଟ କରୁଛି ଯେ ଏମିତି ଗୋଟେ ପଦକ୍ଷେପ ନିଆଯାଉ ଯେ ସୋସିଆଲ ମିଡିଆରେ ଯେମିତି ଆଉ ଏମିତି କେହି କରିବା ପାଇଁ ସାହସ କରିବେ ନାହିଁ, କମ ସେ କମ ଟିକେ ବ୍ରେକ୍ ଲାଗିବ।
ଆପଣଙ୍କୁ ଲାଗୁଛି ଯୋଉ ଗିରଫଦାରୀ କଥା ବର୍ତ୍ତମାନ ଉଠୁଛି, ଆମେ ସବୁବେଳେ ଫ୍ରିଡମ ଅଫ ସ୍ପିଚ ହେଇଯାଉ ବା କ୍ରିଏଟିଭ ଫ୍ରିଡମର କଥା ଆଲୋଚନା କରନ୍ତି, କୌଣସି ଅଭିନେତାର ଗିରଫଦାରୀ ଏ ସନ୍ଦର୍ଭରେ ଆମେ କେବେ ବି ତାକୁ ପ୍ରୋତ୍ସାହିତ କରନ୍ତି, କିନ୍ତୁ ଏ କେସ୍ରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା ଦରକାର।
ନିହାତି।
ଆପଣଙ୍କୁ ଲାଗୁଛି ଯେ ନିଶ୍ଚୟ ଗୋଟେ ପଦକ୍ଷେପ ହେବା ଦରକାର ତାକି ଅନ୍ୟମାନଙ୍କୁ ବି ମେସେଜ ଯିବ ଯେ କଣ କହିବା ଦରକାର? ଯୋଉ କଥା ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ମଧ୍ୟ କହିଲେ ଯେ ସୋସିଆଲ ମିଡିଆକୁ କେମିତି ଆହୁରି ମ୍ୟାନେଜ କରାଯାଇ ପାରିବ। ଅର୍ଥାତ୍ ହଉଛି କଣ ଯେ ଆପଣ କିଛି କହିଦେବେ ତାହା ଗ୍ରହଣୀୟ ତାହା ନୁହେଁ, ତାପରେ କିଛି ଆମକୁ ଅଙ୍କୁଶ ଲଗାଇବା ପାଇଁ ପଡିବ ଯେ କଣ କୁହାଯିବା ଦରକାର, କେତେ ପର୍ଯ୍ୟନ୍ତ କୁହାଯିବା ଦରକାର। ହୃଷିକେଶ ବାବୁ,
ସେଇଟା ତ ଗୋଟେ ବଢିଆ ପଦକ୍ଷେପଟା ନେଲା ପରେ ବହୁତ ସୋସିଆଲ ମିଡିଆରେ ଗୋଟେ ବାତାବରଣ ତିଆରି ହେଇଯିବ ଯେ ଆମେ କରିବା ପୂର୍ବରୁ 5 ଥର ଭାବିବେ ଯାହା କଣ୍ଟେଣ୍ଟ ସେ ତିଆରି କରୁଛନ୍ତି। କ୍ରିଏଟିଭିଟି ଯୋଉଟା କହିଲେ ସୁନନ୍ଦନ ବାବୁ, ୟାକୁ କୁହାଯାଏନି କ୍ରିଏଟିଭିଟି, ଏଇଟା କାହାର କ୍ରିଏଟିଭିଟି ନୁହେଁ, ଏଇଟା ଗୋଟେ ବିକୃତ ଗନ୍ଦା ସୋଚ, ବିକୃତ ମାନସିକତା।
ଗନ୍ଦା ସୋଚ, ଗନ୍ଦା
ଯେତେବେଳେ ସେ ଭାବିଛି କଣ କରିବି, ଏତେ ଗୁଡା କଲି, ଏଇଟା କଲି, ସେଇଟା କଲି, ପପୁଲାର ହେଇପାରିଲି, ସମସ୍ତେ ପସନ୍ଦ ବି କଲେ, କିନ୍ତୁ ଏମିତି ଗୋଟେ କଣ କରିବି ୟାଠୁ ଆହୁରି ପପୁଲାର ହେଇପାରିବି, ସେ ଜାଣି ପାରୁନାହାନ୍ତି କଣ କହିବାକୁ ଯାଉଥିଲେ ବା କଣ କହିଦେଇଛନ୍ତି। ମୁଁ ଯାହା ଫିଲ୍ କରୁଛି।
ନାଇଁ, କମେଡି ଯେତେବେଳେ ପାଠ ପଢା ହଉଥିଲା, କମେଡି ଆମ ସାଧାରଣ ଦର୍ଶକ ମାନଙ୍କୁ, ଅନେକ ଲୋକ ଆଜିକାଲି କଣ୍ଟେଣ୍ଟ କ୍ରିଏସନକୁ ଆସୁଛନ୍ତି, କମେଡି କହିଲେ କଣ ବୁଝିବା ଆମେ? କଣ କମେଡି?
କମେଡି ହଉଛି ହାସ୍ୟ ରସର ଭରା। ଯେତେବେଳେ ମନର କର୍ମ କରି କରିକି ମନ ଭାରାକ୍ରାନ୍ତ ହେଇଯାଏ, କର୍ମ କ୍ଳାନ୍ତ ହେଇଯାଏ, ସେତେବେଳେ ଟିକେ କୌତୁକିଆ କଥା, କୌତୁକିଆ ଦୃଶ୍ୟ ବା ସେମିତି କିଛି ଘଟଣା ମନ ଭିତରକୁ ଆସିଲେ ଅଟୋମେଟିକ ସେଟା କୌତୁକ ବଢେ, ଉତ୍ସାହ ବଢେ, ଖୁସି ଉଦ୍ଦୀପନା ଆସିଯାଏ। କିନ୍ତୁ କମେଡିର ଅର୍ଥ ଏଇଆ ନୁହେଁ ସ୍ଲାଙ୍ଗସ କହିବା କିମ୍ବା କମେଡିର ଅର୍ଥ ଦ୍ୱର୍ଥବୋଧକ ମାନେ ଭଲଗାରିଟି, ଏସବୁ କମେଡି ନୁହେଁ। କମେଡି ଗୋଟେ ମୁଁ ଉଦାହରଣ ମୁଁ ଦଉଛି ଆପଣଙ୍କୁ, ଏଇ ସାଙ୍ଗେ ସାଙ୍ଗେ ଗୋଟେ ରିସେଣ୍ଟ ମୁଁ କରିବି। ଆଚ୍ଛା ସୁନନ୍ଦନ ବାବୁ, ଆପଣ କଣ ଖାଇଲେ ଦ୍ୱିପହରେ କିମ୍ବା ରାତିରେ କଣ ଖାଇଲେ? ଆପଣ କହିବେ ଭାତ କି ରୁଟି କି ଯାହା କହିବି। କାହିଁକି ଆପଣ ଇଏ ଖାଇଲେନି, କିଏ ସେ ଯୋଉଟା ମିଳେନି କଣ ସେଟା?
କଥା ଛଳରେ, ଅଭିନୟର ଯାଦୁରେ ଯଦି ଆପଣ କାହାକୁ ହସେଇ ପାରୁଛନ୍ତି, ତାହେଲେ ସେଥିରେ ଗୋଟେ ହାସ୍ୟ ରସ ଅଛି ବା ତାକୁ ଗ୍ରହଣ ଆମେ କରିବା।
ଦେଖନ୍ତୁ, ମୁଁ କହୁଛି ଗୋଟେ କଥା ଦେଖନ୍ତୁ ସୁନନ୍ଦନ ବାବୁ, ଆପଣ ଏଇଟା ଖାଇଲେନି, ଆପଣ କହିବେ କୋଉଟା? ଏଇ ଯୋଉଟା ମ କୋଉଟା? ଆରେ ଯୋଉଟା ମାର୍କେଟରେ ଚାରିଆଡେ ମିଳୁଛି, କଣ ସେ ନାଁଟା କଣ? ଆରେ କଣଟା ଏଇ ଯୋଉ ଲମ୍ବାଳିଆଟା ମ।
ଆଲୋଚନା କଲେ ବହୁତ ସମୟ ଅଛି ଆକୁ ଆଲୋଚନା କରିବା ପାଇଁ। ହୃଷିକେଶ ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସୁନ୍ଦର ଭାବରେ ଏ ବାବଦରେ ଆଲୋଚନା କଲେ। ଆମେ ଆଶା କରିବା ଯେ ଦର୍ଶକ ବନ୍ଧୁ ଏ ବାବଦରେ ଜାଣନ୍ତୁ, ବୁଝନ୍ତୁ, କଣ୍ଟେଣ୍ଟ କ୍ରିଏସନ ନାଁରେ ଯାହା କିଛି ବି ଚାଲିବନି ଆମର ସମାଜରେ, ଏ କଥାକୁ ଅନ୍ତତଃ ପକ୍ଷେ ସମସ୍ତେ ହୃଦୟଙ୍ଗମ କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।